ରାହୁଲ ଗାନ୍ଧୀ ହେବେ ଦେଶର ପ୍ରଧାନମନ୍ତ୍ରୀ। ଲିଙ୍ଗାୟତ ଦୀକ୍ଷା ଗ୍ରହଣ କରିବା ବେଳେ ଏପରି ଭବିଷ୍ୟବାଣୀ କରିଛନ୍ତି ଜଣେ ସାଧୁ। ତେବେ ସାଧୁ ଜଣକ ଏପରି କହିବାର କିଛି ସମୟ ପରେ ମଠର ଅନ୍ୟତମ ମୁଖ୍ୟ ମହନ୍ତ ଏଥିରେ ହସ୍ତକ୍ଷେପ କରି ଏପରି ନ କହିବାକୁ କହିଥିଲେ। ଗତକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ କର୍ଣ୍ଣାଟକ ଗସ୍ତରେ ଥିଲେ। ଏହି ସମୟରେ ଦଳର ନେତା ଡିକେ ଶିବକୁମାର ଏବଂ କେସି ବେଣୁଗୋପାଳଙ୍କ ସହିତ ଚିତ୍ରାଦୁର୍ଗସ୍ଥିତ ଶ୍ରୀ ମୁରୁଗା କେନ୍ଦ୍ର ମଠ ପରିଦର୍ଶନ କରିଥିଲେ ଆଉ ଲିଙ୍ଗାୟତ ଦୀକ୍ଷା ଗ୍ରହଣ କରିଥିଲେ। ଏହି ସମୟରେ ଜଣେ ମହନ୍ତ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ବୋଲି କହିଥିଲେ। ରାହୁଲଙ୍କ ଜେଜେମା ଇନ୍ଦିରା ଗାନ୍ଧୀ ଏବଂ ବାପା ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ତେଣୁ ରାହୁଲ ବି ପ୍ରଧାନମନ୍ତ୍ରୀ ହେବେ ବୋଲି ସେ କହିଥିଲେ। ଏବେ ରାହୁଲ ଗାନ୍ଧୀ ଲିଙ୍ଗାୟତ ଦୀକ୍ଷା ନେଇଛନ୍ତି, ତେଣୁ ସେ ମଧ୍ୟ ପ୍ରଧାନମନ୍ତ୍ରୀ ହେବେ ବୋଲି କହିଥିଲେ। ରାହୁଲ ଗାନ୍ଧୀ ହେବେ ଦେଶର ପ୍ରଧାନମନ୍ତ୍ରୀ। ଲିଙ୍ଗାୟତ ଦୀକ୍ଷା ଗ୍ରହଣ କରିବା ବେଳେ ଏପରି ଭବିଷ୍ୟବାଣୀ କରିଛନ୍ତି ଜଣେ ସାଧୁ। ତେବେ ସାଧୁ ଜଣକ ଏପରି କହିବାର କିଛି ସମୟ ପରେ ମଠର ଅନ୍ୟତମ ମୁଖ୍ୟ ମହନ୍ତ ଏଥିରେ ହସ୍ତକ୍ଷେପ କରି ଏପରି ନ କହିବାକୁ କହିଥିଲେ। ଗତକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ କର୍ଣ୍ଣାଟକ ଗସ୍ତରେ ଥିଲେ। ଏହି ସମୟରେ ଦଳର ନେତା ଡିକେ ଶିବକୁମାର ଏବଂ କେସି ବେଣୁଗୋପାଳଙ୍କ ସହିତ ଚିତ୍ରାଦୁର୍ଗସ୍ଥିତ ଶ୍ରୀ ମୁରୁଗା କେନ୍ଦ୍ର ମଠ ପରିଦର୍ଶନ କରିଥିଲେ ଆଉ ଲିଙ୍ଗାୟତ ଦୀକ୍ଷା ଗ୍ରହଣ କରିଥିଲେ। ଏହି ସମୟରେ ଜଣେ ମହନ୍ତ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ବୋଲି କହିଥିଲେ। ରାହୁଲଙ୍କ ଜେଜେମା ଇନ୍ଦିରା ଗାନ୍ଧୀ ଏବଂ ବାପା ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ତେଣୁ ରାହୁଲ ବି ପ୍ରଧାନମନ୍ତ୍ରୀ ହେବେ ବୋଲି ସେ କହିଥିଲେ। ଏବେ ରାହୁଲ ଗାନ୍ଧୀ ଲିଙ୍ଗାୟତ ଦୀକ୍ଷା ନେଇଛନ୍ତି, ତେଣୁ ସେ ମଧ୍ୟ ପ୍ରଧାନମନ୍ତ୍ରୀ ହେବେ ବୋଲି କହିଥିଲେ।